ଦେଖନ୍ତୁ, ଫୁଲ ତୋଳା ସରିଲା। ଦେଖନ୍ତୁ, ମଲ୍ଲି ଫୁଲ, ଏଇଟା ବଡ଼ ସେ ଯେଉଁ ଟରାଟ ଫୁଲ, ଏଇଟା ଛୋଟ ଯେଉଁ ଟରାଟ ଫୁଲ। ଆଉ ଦେଖନ୍ତୁ, ଏଇ ଯେଉଁ ମନ୍ଦାର ଫୁଲ, ନାଲି ଫୁଲ ଯେଉଁ ଆପଣମାନେ ଦେଖୁଛନ୍ତି, ଦୁଇଟା ନାଲି ଫୁଲ, ସେଇଟା ଗୋଟିଏ ଗଛରେ ହିଁ ଆମର ହୁଏ। ମାନେ ଗୋଟେ ଗଛରେ ଧଳା ଫୁଲ ହୁଏ, ନାଲି ଫୁଲ ହୁଏ। ନାଲି ଫୁଲ ପ୍ରାୟତଃ ହୁଏନି, କେବେ କେବେ ଗୋଟେ ଗୋଟେ ହୁଏ, କିନ୍ତୁ ଧଳା ଫୁଲ ହୁଏ। ଦେଖନ୍ତୁ, ଫୁଲ ତୋଳା ସରିଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ମୁଁ ଏପର୍ଯ୍ୟନ୍ତ କିଛି ଭିଡ଼ିଓ ବନେଇନି। ଦେଖାଯାଉ ଦିନଟି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ଆଉ ପ୍ଲିଜ୍ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ କେମିତି ଚାଲିଛି। ଦେଖନ୍ତୁ, ଏଇଟା ଆମ ବାବୁନି ସାଇକେଲ ଏଇ, ଆଉ ତାର ନୂଆ ସାଇକେଲ ଆସିଛି ଗତକାଲି ରାତିରେ। ସେ ଆଜି ସାଇକେଲ ପୂଜା ବି ସରିଲାଣି। ଦେଖନ୍ତୁ, ପୂଜା ସରିଲାଣି, ଶଙ୍ଖା ବି ବାନ୍ଧି ସାରିଲାଣି। ତୋର ସାଇକେଲ କିଏ ଆଣିଦେଇଛନ୍ତି?
କାଳିଆ ଭାଇ, thank you Kalia ଭାଇ, ମୋ ସାଇକେଲ ଆଣିଦେବାରୁ।
ସେ କାଳିଆକୁ thank you କହୁଛି। ମୋର ଗୋଟେ ସାନ ଭାଇଟେ, ସେ ତା ପାଇଁ ସାଇକେଲ ଆଣିଦେଇଛି। ଚଲେଇ ପାରୁଛୁ ନା ବାବୁନି? ଚଲେଇକି ଦେଖେଇବୁ? ଚଲା। ଦେଖନ୍ତୁ, ଚଲଉଛି ସାଇକେଲ, ଗୋଡ଼ ତ ପାଉନି। ପଳେଇ I, ପଳେଇ I. ଦେଖନ୍ତୁ, ସାଇକେଲ ଆସି ତୋର କେତେ ଖୁସି ତୁ? ଆଉ କାହିଁ ମୋତେ ମିଠା ଆଣିକି ଦେଇନୁ ଯେ? ହାଁ।
ଯାଉଛି ଠାକୁରାଣୀ।
ହଉ, ଦେଖିକି ଚଲେଇବୁ, ପକେଇବୁନୁ ହେଲା। ଇଏ ଗୋଟେ ମୋର ଗୋଟେ ଭାଇଟେ, ସାନ ଭାଇଟେ, ଆସିଥିଲେ ଦି ଭାଇ ବୁଲିବାକୁ। ଯାଅ, ଦେଖିକି ଯିବ, ଦେଖିକି ଯିବ। ଦେଖନ୍ତୁ, ମୁଁ ଏଠି ଆସିବା ଭିତରେ ବୋଉ ଏତେ ସାରା ବଢ଼ି ଆଜି ନିଜେ ଏକା ପକେଇଛି। ମୁଁ ତ ମନ୍ଦିର ପଳେଇଥିଲି। ବୋଉ ଏଠି ବଢ଼ି ପକଉଛି। ଦେଖନ୍ତୁ, ଆମ ଘରର ନୂଆ ବୋଉ। ନୂଆ ବୋଉ ଏଠି ରୋଷେଇ କରିବ। ଏଇଠି ରୋଷେଇ କରିବ ବୋଲି ଆସିଲା ନୂଆ ବୋଉ। ମୋତେ କହିଲା, ସେଇଠୁ ଉଠୁ, ମୁଁ ରୋଷେଇ କରିବି। ଏଇଟା ଆମ ନୂଆ ବୋଉ। ମୋତେ କହିଲା, ଅପା ଶାଢ଼ୀ ପିନ୍ଧି ଟିକେ ଛିଡ଼ା ହୋ ଝିଅ, ଟିକେ ଛିଡ଼ା ହୋ। କିଏ ରେ ନୂଆ ବୋଉଟା? ଇଏ କିଏ ରେ? ଦେଖନ୍ତୁ, ମୋ ଓନିଟାକୁ ମୁଁ ତାକୁ ପିନ୍ଧେଇ ଦେଇଛି।
ଏଇଟା ନେଇ ପଳେଇବ।
ଏଇଟା କ'ଣ?
ଏଇଟା ମୁଁ ଏଇଟା ନେଇ।
ହଁ।
ଆଉ ମାମା।
କେତେ ଫୁଲେଇ ହଉଛି ଦେଖନ୍ତୁ, କେତେ ଫୁଲେଇ ହଉଛି।
ନେଇ ପଳେଇବି।
ଏଇଟା ନେଇକି ପଳେଇବୁ? କୁଆଡ଼େ ପଳେଇବୁ?
ଆମ
ହଉ ହଉ, ମତେ ନମ ହୋ, ଆ ଆ, ନମ ହୋ, ନମ ହୋ, ମତେ ନମ ହୋ। ଆଉ ଏଇଠି ସାନ ମାକୁ, ସାନ ମାକୁ ନମ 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 ନମ। ହଁ, ଏଇ ନୂଆ ବୋଉ ଚାଲିଲେ ତାଙ୍କ ଘରକୁ। ନୂଆ ବୋଉ ଯାଉଛ? ହଉ, ଟାଟା ଟାଟା। ଦେଖନ୍ତୁ ଆମ ଝିଅ। ଝିଅ, ଟାଟା। ଦେଖନ୍ତୁ, ଆଜି ଆମର ସୋୟାବିନ୍ ଆଳୁ ତରକାରୀ ଆଉ ସଜନା ଶାଗ, ଏଇ ବୋଇତାଳୁ ପକେଇକି ବୋଉ ଭାଜୁଛି। ଦେଖନ୍ତୁ, ବୋଉ ଏଠି ଭାଜୁଛି। ବୋଉ ପୁରା ଝାଳ ହେଇଗଲାଣି ଚୁଲି ବାହାରେ ବସିକି। ଏଇଟା ଆମର ସୋୟାବିନ୍ ଆଳୁ ତରକାରୀ, ଏଇଟା ମୁଁ ବନେଇଛି। ଆଉ ଏଇ ସଜନା ଶାଗ ବୋଇତାଳୁଟା ମୋ ବୋଉ ବନେଇବ। ଦେଖନ୍ତୁ, ମୁଁ ଆମ ପୁଅକୁ ଏଠି ପଢ଼ଉଥିଲି, ତାର ପଢ଼ିବା ସରିଲାଣି। ମୁଁ ତାକୁ ଆଜି କିଛି ପ୍ରଶ୍ନ ପଚାରିବି। ପୁଅ, ତୁ ଏଇ ମାନେ ଏଇ ରସୁଲପୁର ଭଲ ପାଉ ନା ତୋ ଯେଉଁ ମାମୁଁ ଘର ଭଲ ପାଉ?
ମାମୁଁ ଘର।
ମାମୁଁ ଘରକୁ। ଆଉ ଯେଉଁ ମାମୁଁ ଘର ଭିତରେ ତୁ କାହାକୁ ବେଶୀ ଭଲ ପାଉ, ଅଜା ନା ଆଈ? ଅଜା ଆଈଙ୍କ ଭିତରୁ କାହାକୁ ବେଶୀ ଭଲ ପାଉ?
ଦି ଜଣଙ୍କୁ ଭଲ ପାଏ, ବେଶୀ ଟିକେ ଅଜାକୁ।
ଆଉ ତୋ ମାଉସୀମାନଙ୍କ ଭିତରୁ ତୋର କେତେ ଜଣ ମାଉସୀ?
ଚାରି।
ଚାରି ଜଣ ମାଉସୀ। କାହାକୁ ଅଧିକ ଭଲ ପାଉ?
ସମସ୍ତେ।
ସମସ୍ତଙ୍କୁ। ବେଶୀ ଟିକେ ଟିକେ ବେଶୀ କାହାକୁ ଭଲ ପାଉ?
ସୁମାସ।
ସୁମାସୀ। କ'ଣ ପାଇଁ ଭଲ ପାଉ? ସୁମାସୀଙ୍କୁ ଖାଲି ଭଲ ପାଉ, ଟେଷ୍ଟି ଟେଷ୍ଟି ଖାଇବା କରିକି ଦିଅନ୍ତି ବୋଲି? ଆଉ ଯେଉଁ ତୋ ଭଉଣୀମାନଙ୍କ ଭିତରୁ କାହାକୁ ଭଲ ପାଉ?
ଦିଦିକୁ।
କୋଉ ଦିଦି?
ପୂଜା ଦିଦି।
ଆଉ ଯେଉଁ ତୋ ମାମୁଁମାନଙ୍କ ଭିତରୁ କାହାକୁ ବେଶୀ ଭଲ ପାଉ?
ସବୁ ମାମୁଁ।
ସବୁ ମାମୁଁ। ଆଉ ତୋ ମାଇଁମାନଙ୍କ ଭିତରୁ?
ସବୁ ମାଇଁ।
ସବୁ ମାମୁଁ ଭଲ, ସବୁ ମାଇଁ ଭଲ, କିନ୍ତୁ ମାଉସୀମାନଙ୍କ ଭିତରୁ ସୁମାଉସୀ ଭଲ।
ହଁ, ସମସ୍ତେ ଭଲ, ଟିକେ ସୁମାସୀ।
ଟିକେ ଅଧିକ ଆଚ୍ଛା ପୁଅ, ତୋ ଭାଇମାନଙ୍କ ଭିତରୁ ତୁ କାହାକୁ ଅଧିକ ଭଲ ପାଉ?
କାହ୍ନା ଭାଇ।
କାହ୍ନା ଭାଇଙ୍କୁ ଅଧିକ ଭଲ ପାଉ।
ହଉ, ଦିଦିମାନଙ୍କ ଭିତରୁ ପୂଜା ଦିଦି, ଭାଇମାନଙ୍କ ଭିତରୁ କାହ୍ନା ଭାଇ, ଆଉ ମାଉସୀମାନଙ୍କ ଭିତରୁ ସୁମି ମାଉସୀ, ଆଉ ଅଜା ଆଈ ଭିତରୁ ଅଜାଙ୍କୁ। କି ତୋତେ ଆଈ ଭଲ ପାଆନ୍ତିନି କି?
ହଁ, କିନ୍ତୁ ଅଜା ଟିକେ ବେଶୀ ଭଲ।
ଅଜା ଟିକେ ବେଶୀ ଭଲ ପାଆନ୍ତି। ହଉ, ଆଉ ମାମୁଁ ଘରୁ କେବେ ଯିବୁ କହ? ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, କେବେ ଯିବୁ?
ହଁ, 15।
15 ଦିନ ପରେ। ଆଉ ଯିବୁ, ଏକାଥରେ ମାସେ ଖଣ୍ଡେ ରହିକି ଆସିବ। ଆଉ ତୋ ମାମୁଁ ଘରୁ ମୋ ପାଇଁ କ'ଣ ଆଣିବୁ ଏଇଠି ଏଇ ଭିଡ଼ିଓରେ କହ। ଆମ୍ବ ଆଣିବୁ? କ'ଣ ଆଣିବୁ?
ଆମ୍ବ।
ହଁ, ହଉ, ପାଠ ପଢ଼ା ସରିଲା, ଯା ଏବେ ଖେଳିବୁ ହେଲା। ବହି ରଖ ସବୁ ସଜାଡ଼ିକି। ହୁଁ, ହଉ, ଟାଟା କରିଦେ ସମସ୍ତଙ୍କୁ।
ଟାଟା।
ଦେଖନ୍ତୁ, ବୋଉ ଯାଇଥିଲା ମାର୍କେଟ କାଲି, ସାବିତ୍ରୀ ଓଷା ତ ଭୋଗ ଫୋଗ ଟିକେ ଆଣିଲା, ଆଉ ମାର୍କେଟରେ ବଢ଼ି ଦୋକାନରେ ବି ଦେଇକି ଆସିଲା। ଦେଖନ୍ତୁ କେମିତି ଫୁଲେଇ ହେଉଛି, ଫୁଲେଇ ହେଉଛି। I ଖାଇ ଭାଇ, ନେ ଖା, ନେ, ନଉନୁ ତୋର ସବୁ ଏକା ଖାଇବୁ ସେତିକ। ସେ କେତିକି ଧରିଛି ଆପଣମାନେ ଦେଖନ୍ତୁ। ଏତେ ଖାନା ପେଟ ଖରାପ ହବ, ରଖ ଏଇଠି। ଗୋଟେ ବରା ନେ, ବରା ନେ, ଆଉ ଚପ ଗୋଟେ। ହୁଁ, ଏଇଠି ମୋ ବୋଉ।
ବିଲାତି 20 ଟଙ୍କା।
ବୋଉ, ଆଉ କ'ଣ ଆଣିଛୁ ବୋଉ? ବୋଉ ଆଣିଛି, ଦେଖନ୍ତୁ, ବୋଉ ଆଉ ଆଣିଛି ବିଲାତି। ବୋଉ, ବିଲାତି କେଜି କେତେ?
30 ଟଙ୍କା।
ବିଲାତି କେଜି 30 ଟଙ୍କା। ବୋଉ ଆଣିଛି ବିଲାତି। ଆଉ ଏଇଟା ଆମ୍ବ। ଏଇଟା ମାଗଣା ଆମ୍ବ କିଲୋ?
ନା ନା, 10 ଟଙ୍କା ଦେଲି। ସେ ମାଗଣା ଦଉଥିଲା, ମୁଁ କହିଲି ନା।
10 ଟଙ୍କା। ଆଉ ଏଇଟା ଦେଖନ୍ତୁ ଭୋଗ, ବୋଉ କାଲି ସାବିତ୍ରୀ ଓଷା ପାଇଁ ଆଣିଛି।
କଦଳୀ, ଆପେଲ।
କଦଳୀ ଆଉ ଟିକେ ପାଖେ।
ଆପେଲ, କମଳା।
ଆଉ ସେଇଟା କ'ଣ?
ବଜାରକୁ ଯିବା।
ଏଇଟା ଦେଖିବା କ'ଣ ଏଇଟା କ'ଣ? ଏଇଟା ଖଜୁରୀ କୋଳି, ପାଚି ନାହିଁ। ଆଉ ଏଇଟା କ'ଣ ଲୋ? ଏଇଟା ବୋଉ ଅଦା କିଲୋ?
ନା ମ, କ'ଣ?
ଏଇଟା କ'ଣ ରେ?
କ'ଣ?
ଆଉ ଏଇଟା କ'ଣ ରେ?
ପିଜୁଳି।
ଏଇଟା କେନ୍ଦୁ।
ପିଜୁଳି, ପିଜୁଳି।
କେନ୍ଦୁ କି କ'ଣ?
କେନ୍ଦୁ।
ପିଜୁଳି।
ପିଜୁଳିଟା ଦେଖିନି, ଦରମଲା ହେଇଯାଇଛି ପିଜୁଳିଟା।
ଏଇଟା କଣ ଏଇଟା?
ଏଇଟା ଡାଳିମ୍ବରୁ କିଛି ବାହାରିବ ନା? ଆଉ ଏଇଟା କ'ଣ ଆଳୁ କିଲୋ? ଏଇଟା ଦେଖନ୍ତୁ, ଆଳୁ।
ନା।
ଓ ଆଳୁ।
ସେପଟା ସେପଟା।
ସେପଟା ଆଳୁ ଭଳିଆ ଦେଖାଯାଉଛି।
ଆମର ବି ସାବିତ୍ରୀ।
ଏଇଟା ଅଁଳା। ଏଇଟା କ'ଣ ଗାଜର ନା ବିଟ୍ ଲୋ? ଏଇଟା କ'ଣଟା?
ସେଟା କ'ଣ?
ଏସବୁ ଭୋଗ ପାଇଁ ମାନେ ମନ ଇଚ୍ଛା ସବୁ ଦେଇଛନ୍ତି। ଆଉ ଆପଣମାନେ ଟିକେ ଦେଖନ୍ତୁ, ଏ ପିଜୁଳି, ଏଇଟା ଭୋଗ ହବ?
ଆଉ ଟମାଟୋ ଜରି ଦେଖନ୍ତୁ, ଭୋଗ ହବ।
ଏତିକ ସବୁ ଆଣି, ଏତିକ ସବୁ କେତେ ଟଙ୍କା ଖର୍ଚ୍ଚ ହେଲା?
200।
200? ହେ ପ୍ରଭୁ, ମୁଁ ବଡ଼ ହେଲେ ଗୋଟେ ଫଳ ଦୋକାନଟେ ନହେଲେ ଦେବି। ଦେଖନ୍ତୁ, ବୋଉ ଯେଉଁ ମାର୍କେଟରୁ ବରା ଆଉ ଚପ୍ ଆଣି ଦେଇଥିଲା, ତ ଆମେ ଖାଉଥିଲୁ। ଦେଖନ୍ତୁ, ସେ ଚପ୍ଟା ରାଗ ଲାଗିଲା ତାକୁ, ଆଳୁ ମସଲାଟା। ସେ ଖାଇକି କେମିତି ହେଉଛି ତା ରିଆକ୍ସନ୍ ଟିକେ ଆପଣମାନେ ଦେଖନ୍ତୁ। ବୋଉ ତାକୁ କହିଲା, ଚୁଡ଼ା ଖାଇଦେ, ପାଟି ରାଗ ପଡ଼ିବା ବନ୍ଦ ହେଇଯିବ। ସେ ଦେଖନ୍ତୁ କେମିତି ଚୁଡ଼ା ଖାଉଛି। ମୁଁ ତାକୁ କହୁଛି ପାଣି ପିଇଦେ, ସେ କିନ୍ତୁ ଆଗେ ଚୁଡ଼ା ଖାଇଲା। ଚୁଡ଼ା ଖାଇସାରିକି ତାପରେ ଯାଇକି ପାଣି ପିଇଲା। ଦେଖନ୍ତୁ, ଭିଡ଼ିଓଟା କରୁଛୁ ବୋଲି ସେ କେମିତି ହେଉଛି। ତ ଆମେ ତ ବରା ଚପ୍ ଖାଇଦେଲୁ। ଦେଖନ୍ତୁ ତାକୁ ଟିକେ କ'ଣ ହେଉଛି। ତାପରେ କେଡ଼େ ବଡ଼ ଆଁଟେ କରିଛି, ଆପଣମାନେ ଟିକେ ଦେଖନ୍ତୁ ତାକୁ। ଟିକେ ଭିଡ଼ିଓ ହେଉଛି ବୋଲି ଷ୍ଟାଇଲ୍ ମାରିଦେଲା। ଆଉ ଦେଖନ୍ତୁ, ଦେଖନ୍ତୁ।
ଦେଖନ୍ତୁ, ଝିଅକୁ ଏବେ ପଢ଼ଉଥିଲି, ତା ପଢ଼ିବା ସରିଗଲା।
ଟିକେ ଫୁଲେଇ ଝିଅଟା ମୋର। ଆଉ
ସେ ଏବେ ତାଙ୍କ ଘରକୁ ଯିବ, ଖାଇ ପିଇକି ଶୋଇବ। ମୁଁ ବି ଖାଇ ପିଇକି ଶୋଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଝିଅ, କ'ଣ କହିବୁ? ଝିଅ, ତୋତେ ଚପ୍ କେମିତି ଲାଗିଲା କହ।
Tasty, tasty.
Tasty ନା ରାଗ?
ଟିକେ ଟିକେ ରାଗ, ଟେଷ୍ଟ ଟିକେ, ଆଉ ଟିକେ ଟିକେ ଟେଷ୍ଟି ପୁରା ଲାଗିଲା।
ହଉ, ଆଉ କ'ଣ କହ?
ନମସ୍କାର, ଗୁଡ୍ ନାଇଟ୍।